ବର୍ତ୍ତମାନ ମୁଁ ମାଇକ୍ରୋଫୋନ ଆମର ଆଜ୍ଞାକୁ ଦେଉଛି। ହରି ଓମ୍। ବହୁତ ସୁନ୍ଦର। ଆଜି ଏ ସିଙ୍ଗାରପୁର ଗ୍ରାମରେ ହଳଦୀ କୀର୍ତ୍ତନ ତଥା 16 ପ୍ରହରୀ ନାମଯଜ୍ଞ ସମାପନ ପରେ ହଳଦୀ କୀର୍ତ୍ତନ ଅବସରରେ ଆଜି ସଂକୀର୍ତ୍ତନ ଧାରା ଆୟୋଜିତ ହୋଇଛି। ତ ଏ ସଂକୀର୍ତ୍ତନ ଧାରାରେ ଆସିଥିବା ଆଗନ୍ତୁକ ତଥା ଅତିଥି କଳାକାରମାନଙ୍କୁ ଆମର ସିଙ୍ଗାରପୁର ଗ୍ରାମବାସୀ ତଥା ଯଜ୍ଞ କମିଟି ତରଫରୁ ସମ୍ମାନିତ କରାଯାଉଛି। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଆମ ଗହଣରେ ଥିବା ସେ ସୁଦୂର ଛତିଶଗଡ଼ରୁ ଆସିଥିବା ତିଳକ ଦାସ ମହାଶୟ, ସେ ଦୟାକରି ଠିଆ ହେବେ। ତାଙ୍କୁ ସମ୍ମାନିତ କରିବେ ଆମର ଯଜ୍ଞକର୍ତ୍ତା ଈଶ୍ୱର ବାବୁ। ତାପରେ ମୁଁ ଆମନ୍ତ୍ରଣ କରିବି ଆମର ଏ ସଂକୀର୍ତ୍ତନ ଜଗତରେ ଯେ ଆମର ଆସିଥିବା ସେ ଉର୍ଦ୍ଦନା ଜାମପାଲିର ଉଦଣ୍ଡ ସଂକୀର୍ତ୍ତନ ଗାୟକ ସୁଶାନ୍ତ କୁମାର ସାଥୀ, ଜୋରଦାର କରତାଳି ହଉ ମହାମନ୍ତ୍ରୀ। ତାଙ୍କୁ ସମ୍ମାନ କରିବେ ବିହାରୀ ଆଜ୍ଞା। ତାପରେ ମୁଁ ଆମନ୍ତ୍ରଣ କରିବି ଆମର ଚୋରପିଣ୍ଡାରୁ ଆସିଥିବା ଉଦଣ୍ଡ ସଂକୀର୍ତ୍ତନ ଗାୟକ ମନୋଜ କୁମାର ସାହୁ, ତାଙ୍କୁ ସମ୍ମାନିତ କରିବେ ନରବାବୁ। ଆମ ଗହଣରେ ଆସିଥିବା ଏହି ସଂକୀର୍ତ୍ତନ ଧାରାରେ ମୁଁ ବର୍ତ୍ତମାନ ଆମନ୍ତ୍ରଣ କରୁଛି ସେଇ ସୁରମଲ୍ଲିକା, ଯିଏକି ଆସିଛନ୍ତି ଆମର ସାଲାଠୁ, ଜୟନ୍ତୀ ମେହେର, ଦୟାକରି ଠିଆ ହେବେ, ଟିକେ ଜୋରଦାର କରତାଳି ହଉ। ତାଙ୍କୁ ସ୍ୱାଗତ କରିବେ ବର୍ଷା ଭଉଣୀ, ବର୍ଷା।
କି ଗଲ କହିଦି।
ତାପରେ ମୁଁ ଆମନ୍ତ୍ରଣ କରୁଛି ବର୍ତ୍ତମାନ ଆମ ଗଣ୍ଟିଆପଲ୍ଲୀ ଆସିଥିବା ଲିପ୍ସାରାଣୀ କୁମାରୀ, ଦୟାକରି ଠିଆ ହେବେ, ତାଙ୍କୁ ସମ୍ମାନ କରିବେ ଭଉଣୀ ସୁମା। ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବି ଏଇ ମାଟିର ଝିଅ ତଥା ଏଇ ଗାଁର ଉଦଣ୍ଡ ସଂକୀର୍ତ୍ତନ ଗାୟିକା ଆମର ଜ୍ୟୋତି ପ୍ରଧାନଙ୍କୁ, ଦୟାକରି ସେ ଠିଆ ହେବେ, ତାଙ୍କୁ ସମ୍ମାନ କରିବେ। ହଁ, ମୁଁ ଆମନ୍ତ୍ରଣ ଆସିବେ ସେ ଗିରିଜା ବିଶ୍ୱାଳ, ସେ ତାଙ୍କୁ ସମ୍ମାନ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଂକୀର୍ତ୍ତନରେ ଖାଲି ଗାୟକ ହେଲେ ତ ଚଳିବନି, ଆମକୁ ନିହାତି ଭାବରେ ଆମର ଗୀତକୁ ଅଳଙ୍କୃତ କରିବା ପାଇଁ ବାୟକ ମଧ୍ୟ ଦରକାର। ତ ଆମ ଗହଣରେ ଅନେକ ଗୁଡ଼ିଏ ବାୟକ ମଧ୍ୟ ଅଛନ୍ତି। ମୁଁ ଯଥାକ୍ରମରେ ନାମ ଧରିବି, ଆଉ ସେଇ ବାୟକ ବନ୍ଧୁମାନଙ୍କ ପାଇଁ ଆପଣମାନେ ଟିକେ ଆଡଭାନ୍ସ କରତାଳି ଦେଇଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ମୁଁ ଆମନ୍ତ୍ରଣ କରିବି ଆମର ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ, ଯିଏକି ସମସ୍ତଙ୍କ ହୃଦୟକୁ କିଣିଛନ୍ତି, ସେ ହେଉଛନ୍ତି ଉଦଣ୍ଡ ସଂକୀର୍ତ୍ତନ ବାଦକ ଗୁରୁଶ୍ରୀ ବଳଦେବ ଭୋଇ, ଦୟାକରି ଜୋରଦାର କରତାଳି। ହଁ, ସେ ଟିକେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ତାପରେ ମୁଁ ଆମନ୍ତ୍ରଣ କରୁଛି, ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ ଯେ କି ବାଦ୍ୟର ବିସ୍ଫୋରକ କହିଲେ କିଛି ଅତ୍ୟୁକ୍ତି ହେବନି, ସେ ଛତିଶଗଡ଼ ଛୁଆଲିପାଲିରୁ ଆସିଥିବା ପ୍ରଦୀପ ପାଣିଗ୍ରାହୀ। ତାକୁ ସମ୍ମାନିତ କରି ତାଙ୍କୁ ଟୁଲୁ ବାବୁ, ଟୁଲୁ।
ବର୍ତ୍ତମାନ ଆମ ଗହଳିରେ ଆଉ ଜଣେ ଗାୟକ ବର୍ତ୍ତମାନ ବଳଦେବ ବାବୁ ଆସିଗଲେଣି, ତାଙ୍କୁ ସମ୍ମାନିତ କରିବେ। ଅଭିଷେକ ବାବୁ ତାଙ୍କୁ ସମ୍ମାନ କରିବେ ଗୁରୁ ଶ୍ରୀ ବଳଦେବ ଭୋଇ। ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ବାୟକ ଆମ ଗହଳରେ ଅଛନ୍ତି, ଯିଏକି ଛତିଶଗଡ଼ ସେଇ ସରିଆ ଲିପ୍ତିରୁ ଆସିଛନ୍ତି, ପଞ୍ଚୁ ବାବୁ। ଟିକେ ଜୋରଦାର କରିଦେବା ଦରକାର। ତାଙ୍କୁ ସମ୍ମାନିତ କରିବେ ବିଟୁ ବାବୁ, ବିଟୁ। ଆମ ଗହଳିରେ ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ବାୟକ ଅଛନ୍ତି, ତାଙ୍କ ନାଁ ହେଉଛି ପଦ୍ମନାଥ। ଦୟାକରି ଠିଆ ହେଇଯିବେ। ତାଙ୍କୁ ସମ୍ମାନିତ କରିବେ ଟଙ୍କଧର ପ୍ରଧାନ। ତାଙ୍କୁ ସମ୍ମାନିତ କରିବେ ବାଘମୁଣ୍ଡାର ଟଙ୍କଧର ପ୍ରଧାନ। ଦର୍ଶକ ବନ୍ଧୁ, ଆମ ଗହଣରେ ତଥା ଏ ସଂକୀର୍ତ୍ତନ ଧାରାରେ ଆଜି ସାମିଲ ହୋଇଛନ୍ତି ଆମର ଏଇ ଗାଁର ବାୟକ, ଯିଏକି ସୌରଭ ପୂଜାରୀ। ଦୟାକରି ସେ ମଞ୍ଚକୁ ଆସିବେ। ଆଉ ମୁଁ ଭାବିଛି ଏଭଳି ଗୋଟେ ଏ କାର୍ଟୁନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ମୁଁ ସମ୍ମାନ କରିବ ମୁଁ ଭରସା କରିଛି। ହରି ଓମ୍। ଆଉ ବାକି ଯେତେ ଆଗନ୍ତୁକ କଳାକାର ଅଛନ୍ତି, ଆମର ବାହାରୁ ଆସିଛନ୍ତି ଅନ୍ୟ ଗାଁରୁ, ଦୟାକରି ସେମାନେ ଠିଆ ହେଇଯିବେ। ସମସ୍ତଙ୍କୁ ଆମ ଏଇ ଗ୍ରାମବାସୀଙ୍କ ଦ୍ୱାରା ପୁଷ୍ପମାଲ୍ୟରେ ଆମେ ସ୍ୱାଗତ କରିବୁ। ଦୟାକରି ଠିଆ ହେଇଯିବେ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
Mobile Samsung Note 10 Plus. Note 10 Plus.
Hari Om, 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 Shri Radhe, Hari Om, Hari Om, Jay Jay Shri Radhe, Hari Om, Hari Om, Hari Om, Hari Om, Hari Om. ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ ସଂକୀର୍ତ୍ତନ ଧାରାରେ ଆସିଥିବା ସମସ୍ତ କଳାକାରମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଏଠି ପରିସମାପ୍ତ ହୋଇଛି।